ଯେଉଁ ବୟସରେ ପିଲାମାନେ ହସଖୁସି, ଖେଳକୁଦ ଓ ପାଠପଢ଼ା ସହିତ ବାପା ମାଙ୍କ ସ୍ନେହ ପାଇ ସମୟ କାଟିବା କଥା, ସେତେବେଳେ ଏହି ଛୋଟ ଛୋଟ ତିନି ଜଣ ଶିଶୁ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ତେବେ ସବୁଠାରୁ ଦୁଃଖଦ ଘଟଣା ଯେ ନିଜର ଜନ୍ମ କଲା ମା ଏହି ତିନି ଜଣ ଶିଶୁଙ୍କୁ ଛାଡ଼ି ଚାଲିଯିବା ପରେ ମାର ପଣତ କାନି ସେମାନଙ୍କ ପାଇଁ ହୋଇଯାଇଛି ସାତ ସପନ। ଆଉ ବାପା ଆରପାରିକୁ ଚାଲିଯିବା ପରେ ଏହି ତିନି ଜଣ ଭାଇ ଭଉଣୀ ହୋଇଯାଇଥିଲେ ଅସହାୟ, ଯାହାକୁ ନେଇ କୋଣାର୍କ ଲାଇଫ୍ ନ୍ୟୁଜ୍ରେ ଖାଇବାକୁ ଦାନା ନାହିଁ, ବନ୍ଧା ପଡ଼ିଛି ବହି ବସ୍ତାନି ଶୀର୍ଷକରେ ଏକ ଖବର ପ୍ରସାରଣ କରାଯାଇଥିଲା। ଯେଉଁ ନ୍ୟୁଜ୍କୁ ଦେଖିବା ପରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସେହି ପିଲାମାନଙ୍କ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି।
ଶୁଣିକି ଆମେ ବହୁତ ଦୁଃଖ ବି ହେଇଥିଲା ଆମକୁ ଯେ ଏମିତି ବି ଅଛନ୍ତି। ତେଣୁ ଆମେ ତାର ସାହାଯ୍ୟ କରିବା ପାଇଁ ଆସିଛୁ। ଆମର ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କୁ ପାଠ କେମିତି ପଢ଼େଇବା ଏବଂ ପାଠ ପଢ଼େଇବା ମାତ୍ର ମାନେ ପ୍ରଥମରୁ ଯେମିତି ପଢ଼ିବେ ସେମାନେ ଲାଷ୍ଟ ପର୍ଯ୍ୟନ୍ତ, ସେମାନେ ଯେତେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇନଥାନ୍ତି ସେତେ ପର୍ଯ୍ୟନ୍ତ ଆମର ସାହାଯ୍ୟ କରିବାର ମନୋବୃତ୍ତିଟା ରହିଛି, ଆଉ କିଛି ନୁହେଁ।
ତେବେ ଏଭଳି ଦୁଃଖଦ ଘଟଣାଟି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତର ଖଟୁଆପଡ଼ା ଗ୍ରାମର। ଏହି ତିନି ଜଣ କୋମଳମତୀ ଶିଶୁଙ୍କୁ ତାଙ୍କ ମା ଛାଡ଼ି ଅନ୍ୟ ପୁରୁଷ ସହିତ ଚାଲିଯିବା ପରେ ତାଙ୍କ ବାପା ବବୁଲ ମୁର୍ମୁ ବହୁ କଷ୍ଟରେ ପିଲାମାନଙ୍କୁ ନେଇ ସଂସାର ଚଳାଉଥିଲେ। ମାତ୍ର ଗତ ଲକ୍ଷ୍ମୀ ପୂଜା ଦିନ ତାଙ୍କ ବାପାଙ୍କର ଅକାଳ ବିୟୋଗ ହେବା ପରେ ତିନି ଜଣ ଶିଶୁ ଜଗା ମୁର୍ମୁ, ପୀତାମ୍ବର ମୁର୍ମୁ ଓ ତାଙ୍କର ସାନ ଭଉଣୀ ନହା ମୁର୍ମୁ ଅନାଥ ହୋଇଯାଇଥିଲେ। ତେଣୁ ଅନ୍ୟ ଉପାୟ ନ ପାଇ କକା ଜଗନ୍ନାଥ ମୁର୍ମୁ ତିନି ପିଲାଙ୍କୁ ଆପଣେଇ ନେଇ ନିଜ ଘରେ ରଖିଥିଲେ। ହେଲେ ଗଣମାଧ୍ୟମରେ ସେହି ତିନି ଜଣ ଅନାଥ ଶିଶୁଙ୍କର ଖବର ପ୍ରସାରଣ ପରେ ବ୍ଲକ ଯୋଗାଣ ଅଧିକାରୀ ଗାଁରେ ପହଞ୍ଚି ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ତାଙ୍କ ନାମରେ ରେସନ କାର୍ଡ କରିଦେଇଛନ୍ତି। ଆଉ ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆସି ପିଲାମାନଙ୍କୁ କମ୍ବଳ, ଖାତା, କଲମ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି।
ମୋ ନାଁ ହେଲା ସନ୍ତୋଷ କୁମାର ଜେନା। ଯେଉଁ ଆଶାର ଆଲୋକ, ଆମର ଆଶାରନା ମାର୍ଶାଲ ଯେଉଁ ସୋସିଆଲ ୱାର୍କ ଅଛି, ସେଥିରେ ମୁଁ ଆବାହକ।
କେମିତି ଖବର ପାଇଲେ ଏଠି ଆଉ କ'ଣ କ'ଣ ସାହାଯ୍ୟ ଛୁଆମାନଙ୍କୁ?
ହଁ, ଏଥିପାଇଁ ତ ମୁଁ ସବୁଠୁ ବଡ଼ ଧନ୍ୟବାଦ ଦେବି ଯେଉଁ ଆମର ଆଦିମ ନ୍ୟୁଜ୍ ଅଛି ଆଉ ତାପରେ କୋଣାର୍କ ନ୍ୟୁଜ୍, ଏସବୁରେ ନ୍ୟୁଜ୍ରେ ମୁଁ ପଢ଼ିଥିଲି, ମାନେ ଦେଖିଥିଲି। ଏହା ଦେଖି ହୃଦୟକୁ ବହୁତ ବାଧିଲା। ଏଭଳିଆ ସମାଜରେ ଯେଉଁ ପିଲାମାନଙ୍କର ଯେଉଁ ବାପା ମା ଚାଲି ଯାଉଛନ୍ତି କିମ୍ବା ପିଲାଙ୍କୁ ଛାଡ଼ି ମା ପଳେଇ ଯାଉଛି, ଏସବୁର ଯେଉଁ ଦୁଃଖଦ କଥା, ଏହା ବହୁତ ମର୍ମାହତ କରିଥିଲା। ତେଣୁ ଆମେ ଏଠୁ ପାଖାପାଖି 120-30 କିଲୋମିଟର ଦୂର ରାଇବୁଣିଆରୁ ହିଁ ଆସିଛୁ। ଆଉ ଭାରି ଧନ୍ୟବାଦ ଦେବୁ ପୁଣି ଆଉ ଥରେ ଯେଉଁ ଆଦିମ ନ୍ୟୁଜ୍ ଅଛି, କୋଣାର୍କ ନ୍ୟୁଜ୍, ସେମାନେ ଏଇ ସବୁ ଖବର ଛାଡ଼ିଲା ପରେ ଆମେ ସେ ପିଲାଙ୍କ ପାଖରେ ପହଞ୍ଚି ପାରିଲୁ।
କ'ଣ କ'ଣ ସାହାଯ୍ୟ ଏମାନଙ୍କୁ ଦେବେ ସାର୍?
ଖାଲି ଏମାନେ ନୁହେଁ, ଆମର ତ ପ୍ରାୟତଃ ଅନେକ ଗରିବ ପିଲାମାନଙ୍କୁ ବିଶେଷ କରି ଆମେ ପାଠ୍ୟ ଉପକରଣ ଦେଉଛୁ। ଆମେ ଚାହୁଁଛୁ ପିଲା ପାଠ ପଢ଼ନ୍ତୁ, ଦେଶ ଗଢ଼ନ୍ତୁ। ଆମର ଗୋଟେ ସ୍ଲୋଗାନ ଅଛି ଯେ ଆମେ ପାଠ ପଢ଼ିବୁ, ଆମେ ଦେଶ ଗଢ଼ିବୁ, ଆଲେଲେ ଅଲୟା ଦିଶମଲେ ସୁସାରା। ତେଣୁ ଆମେ ଚାହୁଁଛୁ ସେ ପ୍ରତ୍ୟେକ ପିଲା ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ଏଇସବୁ ଯେଉଁ ଦୁଃଖଦ ସବୁ ଘଟଣା ଦେଖୁଛୁ, ଆମେ ଚାହିଁଲୁ ଯେ ନାଇଁ, ଏସବୁ ପିଲାମାନଙ୍କୁ ବି ଆମେ ଠିକ୍ ବାଟକୁ ଆଣିବୁ, ପାଠ ପଢ଼ିବାର ସହଯୋଗିତା କରିବୁ। ତେଣୁ ଆମର ଗୋଟେ ହିଁ ଉଦ୍ଦେଶ୍ୟ ଯେ କୌଣସି ପିଲା ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ କିମ୍ବା ଏଇ ଯେଉଁ ମର୍ମାହତ ଭଳିଆ ଘଟଣା ସବୁ ଘଟୁଛି, ଏସବୁରୁ ସେମାନେ ମାନେ ଦୂରେଇ ରୁହନ୍ତୁ, ବଞ୍ଚିତ ରୁହନ୍ତୁ। କାରଣ ଗୋଟେ ଶିଶୁ କ'ଣ ବା ଜାଣିଥାଏ? ତାର ଯେଉଁ ପରିବାର ପାଖରୁ ପାଇବା କଥା ସ୍ନେହ, ପ୍ରେମ, ଆଦର, ସେସବୁ ସେ ଦୂରେଇ ଯାଉଛି। ଆମେ ଚାହୁଁଛୁ ସେଇ ପରିବାରରୁ ସ୍ନେହ, ପ୍ରେମ, ଆଦର ପାଇକି ସେ ଗୋଟେ ଭଲ ଏଜୁକେସନ୍ ପାଉ, ତାର ଭବିଷ୍ୟତ ସେ ଗଢ଼ିପାରୁ।
ତେଣୁ ଯୋଗାଣ ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଗ୍ରାମର ଲୋକମାନେ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।
ଆମର ଯେ ଏଇ ଛୁଆ ତିନିଟା ଅନାଥ ହେଇଗଲେ, ସେଇ ଛୁଆର ବାପା ହେଉଛି ମୋ ବଡ଼ ବାପା। ତା ମା ଥିଲା, ସିଏ ଆଉ ଜଣେ ଟୋକା ସାଙ୍ଗରେ ପଳେଇଲା। ତାପରେ ଏମାନେ ରହିଲେ, ସେ ବଡ଼ ବାପା ସେମାନେ ରହିଲେ। ସିଏ ତାପରେ ଝାଡ଼ା ହେଇଗଲା, ତାକୁ ମେଡ଼ିକାଲ ନେଲି, ଔଷଧ ଆଣିଲି, ଫେର ସେଇଠି ସ୍ଲାଇନ୍ ଫ୍ଲାଇନ୍ ଲାଗିଲା। ତାପରେ ତେବେ ବି ସିଏ ବଞ୍ଚି ପାରିଲାନି। ଏଇ ମାନେ ଯେ ଅନାଥ ହେଇଗଲେ ଦୁଃଖ ତ ଲାଗୁଛି। ତାପରେ ଏଇ ଆମର ଆଦିମ ନ୍ୟୁଜ୍ ଆଉ କୋଣାର୍କ ନ୍ୟୁଜ୍ ଏମାନେ ଆସିକି ଏଇଟା ଇଏ କଲେ। ତାପରେ ଯେ ଏଇ ବର୍ତ୍ତମାନ ଆସୁଛନ୍ତି ତାଙ୍କ ପାଇଁ, ସେଇ ଛୁଆ ପାଇଁ ସୁବିଧା ଟିକେ ଖାଇବା ପିଇବା ଯାହା ଇଏ କରି ସ୍କୁଲ ସୁବିଧା ପାଇଁ କହୁଛନ୍ତି, ପାଠ ପଢ଼ିବା ଇଏ ପାଇଁ। ସେ ନାଗି ମୁଁ ଏଇ କୋଣାର୍କ ଆଉ ଆଦିମ ନ୍ୟୁଜ୍କୁ ଧନ୍ୟବାଦ ଟିକେ ଦଉଛି।
ଦେଖନ୍ତୁ, ଜୀବନ ବହୁତ ସମୟ ପଳେଇ ଯାଉଛି ଆମର, ମାନେ।
ଗୋଟେ ଦିନ ସମୟ ନଷ୍ଟ ହେବ, ଯାଇକି ବୁଲିକି ଆସିବେ ହେଲା, ଆସିକି ଦେଖି ଆସିବେ ଯେ ନା ହଁ ପିଲାଟା ଏଠି ଠିକ୍ଠାକ୍। ବହୁତ ପିଲା ରହୁଛନ୍ତି, ଖାଲି ଗୋଟେ ଅଧେ ପିଲା ନା, 350 ପିଲା ରହୁଛନ୍ତି ହେଲା। ମାନେ ତିନିଟା ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲରେ 328, 350, ଆଉ ଗୋଟେରେ ପାଖାପାଖି 400 ପାଖାପାଖି ଅଛନ୍ତି ରହୁଥିବେ। ସେମିତି ସେ ଚାହୁଁନାହାନ୍ତି ହେଲା। ଦେଲାକୁ ମୁଁ ତାଙ୍କ ସହିତ କଥା ହେଉଥିଲି, ତ ମୁଁ ତାଙ୍କୁ ବି କହିଛି ଆମ ସେପଟେ ବହୁତ ରକମ ସ୍କୁଲ ଅଛି ଯେଉଁଠିକି ପିଲାକୁ ଫ୍ରିରେ ବି ପାଠ ପଢ଼େଇ ହେବ ଏବଂ ଆମର ତାର ତତ୍ତ୍ୱାବଧାନ ଦେଖିବା। ଫାଷ୍ଟ ଗୋଟେ କଥା, ପିଲାଙ୍କୁ ଅଲଗା କରି ଛାଡ଼ିଲେ ହୁଏତ ତାଙ୍କ ପରିବାର ଠାରୁ ବି ଦୂରେଇକି ରହିବେ। ଆମେ ଚାହୁଁନୁ ଯେ ଗୋଟେ ପିଲାଟା ତା ପରିବାର ଠାରୁ ବି ତା ସ୍ନେହ ସ୍ନେହକୁ ଦୂରେଇକି ରହୁ, ଘରକୁ ବି ଆସୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।